ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲରେ ବର୍ତ୍ତମାନ ହେବା ପାଇଁ ଯାଉଛି ଆରବ ଏବଂ ଇତିଙ୍କର ବାହାଘର। ତେବେ ଆଗକୁ କ'ଣ ହେବ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତା ଫ୍ରେଣ୍ଡସ୍ ଆପଣ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି କାମ୍ୟାକୁ ମିଳିବାକୁ ଯାଉଛି ଆରବଙ୍କର ରିପୋର୍ଟ। ଏବେ ରିପୋର୍ଟ ପାଇବା ପରେ ଆରବଙ୍କର ଉର୍ବିଙ୍କ ସହିତ ନୁହେଁ ବରଂ ଆରବଙ୍କ ସହିତ ଇତିଙ୍କର ହେବା ପାଇଁ ଯାଉଛି ବର୍ତ୍ତମାନ ସମୟରେ ବାହାଘର। ଫ୍ରେଣ୍ଡସ୍, ଏପଟେ ଡଲି ମଧ୍ୟ ଇତିଙ୍କର ସେ ବାହାଘର କରିବା ପାଇଁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ସମୟରେ ନିଶ୍ଚିନ୍ତ ଯେ ଆରବଙ୍କର ସ୍ତ୍ରୀ ଏବଂ ଦାସ ପରିବାରର ବୋହୂ ଭାବେ ବର୍ତ୍ତମାନ ହେଉଛନ୍ତି ଇତି। ଏବେ କେବଳ ଦାମିନୀକୁ ଛାଡ଼ି ଦାସ ପରିବାରର ସମସ୍ତେ ସ୍ୱାଗତ କରିବାକୁ ଚାହିଁ ବସିଛନ୍ତି ଇତିଙ୍କର। ତେବେ ବର୍ତ୍ତମାନ ଆଗକୁ କ'ଣ ହେବ? ଇତି ଏବଂ ଆରବଙ୍କ ମ୍ୟାରେଜ ସରିଲା ପରେ ବର୍ତ୍ତମାନ କ'ଣ ହେବ ଉର୍ବିଙ୍କର? କ'ଣ ଟୁଇଷ୍ଟ ଆସିବ ଏହି ସିରିଏଲ ଆଗକୁ? ଆପଣମାନେ ଇତି ଏବଂ ଆରବଙ୍କର ବାହାଘର ପାଇଁ କେତେ ଖୁସି ଅଛନ୍ତି ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏହା ବ୍ୟତୀତ ଆରବଙ୍କ ସହିତ ଇତିଙ୍କର ବିବାହ ହେଲେ କ'ଣ ହେବ ଆଗକୁ ତାହା ଜାଣିବାକୁ ଚାହୁଁଥିଲେ ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।